ମୁଁ ନରେନ ପଲାଇ, ପୂର୍ବତନ ବିଧାୟକ ଭଦ୍ରକ। ଆଜି ଆମର ତୃତୀୟ ଗଣଧାରଣା ଏବଂ ସପ୍ତମ ଦାବିପତ୍ର ଦିଆଯିବ ମେଡିକାଲ୍ କଲେଜ ଓ ୟୁନିଭର୍ସିଟି ପାଇଁ। ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ମୁଖ୍ୟମନ୍ତ୍ରୀକି ଦାବିପତ୍ର ଏବଂ ଗଣଧାରଣା ଦେଉଛୁ। ଆକୁ ଆମେ କହିବାର କଥା, ଭଦ୍ରକ ଏଭଳି ଏକ ଜାଗା, ଆମ ପଡ଼ିଶା ଜିଲ୍ଲା ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଯାଜପୁର ଜିଲ୍ଲାରେ ମେଡିକାଲ୍ କଲେଜ ହେବା ସତ୍ତ୍ୱେ ଭଦ୍ରକ ଜିଲ୍ଲାରେ ହୋଇନି କାହିଁକି? ଇଏ ଏକ ଦାବି, ଇଏ ଏକ ନ୍ୟାଯ୍ୟ ଦାବି। ଦ୍ୱିତୀୟ କଥା ହେଲା ୟୁନିଭର୍ସିଟି, ମୟୂରଭଞ୍ଜ ଏବଂ ବାଲେଶ୍ୱରରେ ୟୁନିଭର୍ସିଟି ହେଇଛି, ଭଦ୍ରକର କଲେଜର ଏକ ପୁରାତନ କଲେଜ, ଇଏ କାହିଁକି ୟୁନିଭର୍ସିଟି ହେବ ନାହିଁ? ତେଣୁ ଆମେ ସରକାରଙ୍କ ଠାରେ ଦାବି କରୁଛୁ, ଭଦ୍ରକ ଜିଲ୍ଲାକୁ ଅବହେଳା କରାହେଇଛି, ତୁରନ୍ତ ଏକୁ ପଦକ୍ଷେପ ନେଇ ବାଲେଶ୍ୱର ନା ଭଦ୍ରକର ମେଡିକାଲ୍ କଲେଜ ଏବଂ ବିଶ୍ୱବିଦ୍ୟାଳୟ ଘୋଷଣା କରାଯାଉ। ଯେତେ ପର୍ଯ୍ୟନ୍ତ ନ ହେଇଛି, ଇଏ 7 ମାସ ହେଲା, 2024 ମାର୍ଚ୍ଚ ମାସ ଆଚରଣ ବିଧି ପର୍ଯ୍ୟନ୍ତ ଆମେ ଏକୁ ଲଗାତାର ନେଇକି ଯିବୁ। ଆସନ୍ତା ଫେବୃଆରୀ ମାସରେ 10 ତାରିଖ ଦିନ ଆମେ ଭୁବନେଶ୍ୱର ଯାଇ ନବୀନ ନିବାସରେ ମୁଖ୍ୟମନ୍ତ୍ରୀକି ଦାବିପତ୍ର ଦେଇକି ଆସିବୁ।